ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏକ ଛୋଟ ପ୍ରୟାସ ଆଜିର ଅତିଥି। ଆଜିର ଅତିଥିରେ ମୁଁ ଆପଣମାନଙ୍କ ସିଦ୍ଧେଶ୍ୱର। ଆମ ସହିତ ଆଜି ଯିଏ ଅତିଥି ଅଛନ୍ତି ସେ ଏକାଧାରେ ଜଣେ କବୟିତ୍ରୀ, ଗାଳ୍ପିକା। ତାଙ୍କୁ କବିତା ଲେଖିବାକୁ ଭଲ ଲାଗେ, ଗଳ୍ପ ଲେଖିବାକୁ ଭଲ ଲାଗେ, ତା ସହିତ ସେ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି। ସେ ପିଲାଦିନୁ ଆକାଶବାଣୀର ପ୍ରେମରେ ପଡ଼ିଯାଇଛନ୍ତି। ଆକାଶବାଣୀରେ ତାଙ୍କର ଅନେକ ଗଳ୍ପ କବିତା ଆମେ ଯୁବବାଣୀରୁ ଶୁଣିଛେ। ଆହୁରି ବହୁତ ବଡ଼ କଥା, ସେ ଓଡ଼ିଆ ଅଧ୍ୟାପିକା ଭାବରେ ନିଜର ବୃତ୍ତିଗତ ଜୀବନ ଏବେ ଆରମ୍ଭ କରିଛନ୍ତି ଫକୀରମୋହନ ବିଦ୍ୟାଳୟ ମହାବିଦ୍ୟାଳୟରେ। ତାଙ୍କ ସହିତ ଢେର ସାରା କଥା ହେବା। ସେ ଆପଣମାନଙ୍କର ଚିର ପରିଚିତ ବନସ୍ମିତା ନାୟକ, କରଣପଲ୍ଲୀ, ନାଇକାଣୀଡିହି, ଭଦ୍ରକ। ମ୍ୟାଡ଼ାମ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ହଁ, ନମସ୍କାର, ଧନ୍ୟବାଦ।
ମ୍ୟାଡ଼ାମ, ଆମେ ତ ଢେର ସାରା କଥା ହେବା। ଆପଣ ସୁନ୍ଦର ଗୀତ ଗାଆନ୍ତି, ଆମେ ଆକାଶବାଣୀର କାର୍ଯ୍ୟକ୍ରମରେ ଶୁଣିଛୁ ଆପଣଙ୍କ ଗୀତ। ଗୋଟିଏ ଗୀତରୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ।
ଆଚ୍ଛା, ଠିକ ଅଛି। ଯଦି ବା ଗୀତ ମୋର ନିଶା, କିନ୍ତୁ ପେସା ନୁହଁ।
ଆଜ୍ଞା।
ଆଉ ତା ଛଡା ଗୀତକୁ ନେଇ ମୁଁ ମୋର କ୍ୟାରିୟର ବି କରିନି, କିନ୍ତୁ ଗୀତ ମତେ ବହୁତ ହିଁ ଭଲ ଲାଗେ।
ଆଜ୍ଞା।
ମୁଁ ଜାଣିନି ସେଟା ଶ୍ରୋତା ମାନଙ୍କୁ ଭଲ ଲାଗିବ କି ନାହିଁ, ତଥାପି ମୁଁ ଚେଷ୍ଟା କରିବି ଭଲ ଗାଇବା ପାଇଁ। ଯାହା ମନେ ପଡୁଛି ଅଳ୍ପ ଟିକେ ଗାଇ ଦଉଛି।
ନିଶ୍ଚିତ।
ସାଗର ବେଳାରେ ବାଲିର ସେଜରେ, ସାଗର ବେଳାରେ ବାଲିର ସେଜରେ, ତମେ ଲେଖିଦେଲ ମୋ ନାଁ, ମୁଁ ଲେଖିଦେଲି ତୁମ ନାଁ। ସାଗର ବେଳାରେ, ସାଗର ବେଳାରେ, ସେଦିନର ଜହ୍ନ ଥିଲା ଏକ ଜହ୍ନ, ସେଦିନର ଜହ୍ନ ଥିଲା ଏକ ଜହ୍ନ, ଝାଉଁବଣି ମାଟି ଥିଲା ଅବୁଝା ପବନ, ପାଖାପାଖି ବସି କହୁଥିଲେ କଥା, ଢେଉ ଆସି ଶୁଣୁଥିଲା ଆମର ସେ କଥା। ସପନର ଦରିଆ ବୁକରେ ଭାସି ଭାସି ଯାଏ ଆମ ନାଁ। ସାଗର ବେଳାରେ, ସାଗର ବେଳାରେ, ସେଦିନର ଜହ୍ନ ଅଛି ଅଛି ଝାଉଁବଣ, ସେଦିନର ଜହ୍ନ ଅଛି ଅଛି ଝାଉଁବଣ, ସବୁ କିଛି ଅଛି ହେଲେ ତମେ ଖାଲି ନାହଁ। ବାଲିରେ ଖୋଜୁଛି ମୋ ନାଁ, ବାଲିରେ ଖୋଜୁଛି ତୁମ ନାଁ। ସାଗର ବେଳାରେ ବାଲିର ସେଜରେ, ତମେ ଲେଖିଦେଲ ମୋ ନାଁ, ମୁଁ ଲେଖିଦେଲି ତୁମ ନାଁ।
ବହୁତ ସୁନ୍ଦର, ଆଉ ଆକାଶବାଣୀରୁ ଗୀତ ଶୁଣିଲା ଭଳି ଲାଗୁଥିଲା। ସତରେ କଣ ସାଗର ବେଳାରେ ଆପଣ କାହା ନାଁ କେବେ ଲେଖିଥିଲେ?
ନାଇଁ, ଲେଖି ତ ନାହିଁ, କିନ୍ତୁ ଲେଖିବାକୁ ବହୁତ ଥର ଇଚ୍ଛା ହେଇଛି, କିନ୍ତୁ ସେମିତି ନାଁଟିଏ ଆସିପାରିନି ଯାହାକୁ ମୁଁ ସାଗର ବେଳାରେ ଲେଖିବି।
ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବୁ ସେମିତି ନାଁଟିଏ ଆଉ ନିଶ୍ଚିତ ଆପଣଙ୍କ ପାଖକୁ ଆସୁ। ଆପଣ କବିତା ଲେଖନ୍ତି, ଗଳ୍ପ ଲେଖନ୍ତି, ଆକାଶବାଣୀକୁ ଆପଣଙ୍କର କବିତା ଗଳ୍ପ ପଠାନ୍ତି। ଏଇ ଜୀବନର ଯାତ୍ରା, ଏଇ ଗୋଟେ ନିଆରା ଜୀବନର ଯାତ୍ରା କେବେ ଆପଣ ନିଜ ଭିତରେ ଉପଲବ୍ଧି କଲେ?
ସତ କଥା ହଉଛି, କିଛି ଜିନିଷ ଲେଖିବା, ଗପ ହଉ, ନାଟକ ହଉ, କବିତା ହଉ, ଉପନ୍ୟାସ ହଉ, ସାହିତ୍ୟର ଏମିତି ଯାହା ବି ବିଭାଗ ଅଛି, ପ୍ରଥମ କଥା ହେଲା ତାକୁ ପଢିବା ତ ନିଶ୍ଚିତ ଦରକାର, ଗୋଟେ ଅଧ୍ୟବସାୟ ଦରକାର। କିନ୍ତୁ ମୋ ମତରେ ସେଟା ଗୋଟେ ଈଶ୍ୱରୀୟ କଳା, କାହିଁକି ନା ଯେତେ ପଢିଲେ ବି ଯଦି ଭଗବାନଙ୍କର ଗୋଟେ ଆଶୀର୍ବାଦ ନଥିବ ତାହେଲେ କେହି କେବେ କଲମଟିଏ ଧରି ପାରିବେନି ଆଉ କିଛି ଲେଖିପାରିବେନି।
ନିଶ୍ଚିତ ଭାବରେ।
ଆଜ୍ଞା, ତ ଆଉ ମୋ ଭିତରେ ସେଇଟା ଅଛି ବୋଲି ମୁଁ ଯେବେ 6, 7 ପଢୁଥିଲି ସେବେଠାରୁ ହିଁ ମୁଁ ଅନୁଭବ କଲି ମୋ ଭିତରେ କିଛି ଅଛି, ମୁଁ ଲେଖିବାକୁ ଚେଷ୍ଟା କରୁଛି ବା ଲେଖୁଛି। ଆଉ ଯେତେବେଳେ ଛୋଟ ଥିଲି ସେତେବେଳେ ଗୋଟେ ଛୋଟ ପିଲାଙ୍କର ମନ, ସେତେବେଳେ ବେଶୀ ଈଶ୍ୱରଙ୍କୁ ଭଲ ପାଇବା, ସେଇ ଅନୁଭବଟା ମୋ ଭିତରେ ଥିଲା। ମୁଁ ସେତେବେଳେ ବହୁତ ମାନେ ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ, ତ ସେଥିପାଇଁ ମୁଁ ତାଙ୍କୁ ନେଇକି ଅନେକ କିଛି କବିତା ପଦକୁ ପଦ ପଟେଇ, ଯୋଉଟା ଯତିପାତ ପଡୁଥିଲା, ତ ସେମିତି କିଛି ଲେଖି ପକାଏ ଆଉ ନିଜେ ନିଜେ ବହୁତ ଖୁସି ହୁଏ, ଯାହା ହଉ ମୁଁ କଣ ଲେଖି ଦଉଛି।
ତାପରେ ଆପଣଙ୍କର ଅନେକ ଗଳ୍ପ କବିତା ଆମେ ଆକାଶବାଣୀରୁ ଯୁବବାଣୀରୁ ଶୁଣିଛୁ। ଏଇ ଜୟଯାତ୍ରା କେମିତି ଆରମ୍ଭ ହେଇଥିଲା, କଣ କଣ ସବୁ ତାର ଅନୁଭୂତି କେମିତି, ଆକାଶବାଣୀକୁ ନେଇକି ଆପଣଙ୍କର ସ୍ମୃତି ଅନୁଭୂତି କଣ?
ନିଶ୍ଚିତ ଭାବରେ ଆଜି ମୁଁ ଯୋଉଠି ପହଞ୍ଚି ପାରିଛି ଆଉ ମୋ ଭିତରେ ଯାହା ବି ଗୋଟେ ସର୍ଜନଶୀଳ ମନୋଭାବଟିଏ ସୃଷ୍ଟି ହେଇପାରିଛି, ଆହୁରି ଅଧିକ ରୁଦ୍ଧିମନ୍ତ ହୋଇଛି। ଆକାଶବାଣୀ ତାର ନିଶ୍ଚିତ ଶ୍ରେୟ। ମୁଁ ଯେତେବେଳେ 10th pass କରିସାରିଲି ସେବେଠାରୁ ମୁଁ ଆକାଶବାଣୀ ସହିତ ଗୋଟେ ସମ୍ପର୍କରେ ଯୋଡି ହେଲି। ପ୍ରଥମେ ମୁଁ ଗୋଟେ ଶ୍ରୋତା ହିସାବରେ ମତେ ଡକା ଯାଇଥିଲା ଆକାଶବାଣୀକୁ, ଗୋଟେ ଭଲ ଶ୍ରୋତା ହିସାବରେ। ସେଇଦିନ ଠାରୁ ଆକାଶବାଣୀ ସହିତ ମୋର ସମ୍ପର୍କ। ତାପରେ ସେ ଧୀରେ ଧୀରେ ସେଠି ନାଟକ କରିବା ବା ଆଉ କବିତା, ଗପ ଏସବୁ କାର୍ଯ୍ୟକ୍ରମରେ ଭାଗ ନେବା ସେଦିନ ଠାରୁ ଆଜି ପର୍ଯ୍ୟନ୍ତ ଚାଲିଛି। ନିକଟ ଅତୀତରେ କମ ଦିନ ହେଲା ଯାଇଥିଲି ମଧ୍ୟ।
ଆଜ୍ଞା। ଆଉ
ଭଲ ଲାଗେ ଆକାଶବାଣୀ ସହିତ ଗୋଟେ ସମ୍ପର୍କ।
ଆଜ୍ଞା।
ଆଉ ଆକାଶବାଣୀ ସହିତ ମାନେ ପାଖରେ ମୁଁ ବହୁତ ଋଣୀ, କାହିଁକି ନା ବହୁତ କିଛି ମୋ ନିଜ ଭିତରର ପରିବର୍ତ୍ତନ, ଆଉ ତା ଛଡା ଗୋଟେ ମାର୍ଜିତ ଆଉ ଶୃଙ୍ଖଳିତ କରିବା ପାଇଁ କରିବା ମାନେ ଜୀବନକୁ କରିବା ଭିତରେ ଆକାଶବାଣୀର ଭୂମିକା ନିଶ୍ଚିତ ଭାବରେ ବହୁତ ବଡ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ।
ଆପଣ କବିତା ଲେଖନ୍ତି ଏବଂ ଗଳ୍ପ ଲେଖନ୍ତି, ନାଟକରେ ଅଭିନୟ କରିଛନ୍ତି, କେଉଁଥିରେ ଆପଣ ନିଜ ଭାବନାକୁ ବ୍ୟକ୍ତ କରିବା ପାଇଁ ପ୍ରକୃତ କ୍ଷେତ୍ର ବୋଲି ଭାବନ୍ତି ଆଉ ନିଜକୁ ସାଟିସ୍ଫାକ୍ସନ ଭାବନ୍ତି ସେଥିରେ ଆପଣ ନିଜ ଭାବନାକୁ ପରିପ୍ରକାଶ କରିଲେ ବୋଲି?
ପ୍ରଥମ କଥା ହେଲା ମୁଁ ଗଳ୍ପ ବହୁତ ମାନେ ବହୁତ ଲେଖେ, କବିତା ଠାରୁ ଗପ ବେଶୀ ଲେଖେ, କିନ୍ତୁ ବର୍ତ୍ତମାନ ଗପ ଟିକେ କମି ଯାଇଛି, କବିତା ଲେଖୁଛି।
ଆଜ୍ଞା।
କେତେବେଳେ କଣ ଭାବନା ଆସିବ ସେଟା ତ କହିହବନି। ଦିଟା ଯାକ ମତେ ବେଶୀ ମାନେ ପରିପୂରଣ ଲାଗେ, କୋଉଟା ମାନେ ଗପରେ ବି ଆଉ କବିତାରେ ବି।
ଆଜ୍ଞା।
ଆଉ କିନ୍ତୁ ଗପ କବିତା ମତେ ଯେତିକି ଭଲ ଲାଗେ, ସେହି ସମ ପରିମାଣରେ ମତେ ଭଲ ଲାଗେ ନାଟକରେ ଅଭିନୟ କରିବାକୁ, ଯୋଉଟା ଆମର ଆକାଶବାଣୀରେ ଭଏସ ଦେବା ଯୋଉ ଜିନିଷଟା।
ଏମିତି କିଛି ନାଟକର ସଂଳାପ ମନେ ଅଛି ଯାହା ଆଜି ଆମ ବନ୍ଧୁ ମାନଙ୍କୁ ଜଣେଇବାକୁ ଚାହିଁବେ, ଦୁଇ ଲାଇନ ଶୁଣେଇବାକୁ ଚାହିଁବେ କୋଉ ଚରିତ୍ରର?
ନିଶ୍ଚିତ ଭାବରେ ସେଟା ବହୁତ ପୁରୁଣା ଦିନର ଆକାଶବାଣୀରେ ଯୋଉଟା ବାଜିଥିଲା, ମୁଁ ସେଥିରେ ଅଭିନୟ କରିଥିଲି ନାୟିକା ଭୂମିକାରେ।
ଆଜ୍ଞା।
ସେଟା ମୋର ନିଜର ଡ୍ରାମା ଗୋଟେ ବି ଆକାଶବାଣୀରେ ବାଜିଥିଲା।
ବହୁତ ସୁନ୍ଦର। ଆଜ୍ଞା।
ଆଉ ତ ଡାଇଲଗ ଟା ତ ବହୁତ ଦିନ ହେଇଗଲାଣି, ମନେ ନାହିଁ କହିଲେ ଚଳେ।
ଆଜ୍ଞା।
କିନ୍ତୁ
ନିଶ୍ଚିତ ଆମେ ଖୁସି ଅନୁଭବ କରୁଛୁ ଆପଣ ଏତେ ପ୍ରତିଭାର ଅଧିକାରୀ। ଆପଣଙ୍କର ଗାଁ ଆଉ ପରିବାର ବିଷୟରେ ବନ୍ଧୁମାନେ ଜାଣିବାକୁ ଚାହିଁବେ, ଆପଣଙ୍କ ସାହିତ୍ୟ ଜୀବନରେ ଗାଁର ଛାପ ଆଉ ପରିବାରର ଆଶୀର୍ବାଦ ସହଯୋଗ କିଭଳି?
ପ୍ରଥମ କଥା ହେଲା ଆମ ଗାଁର ଆମ ଘର ବିଶେଷ କରି ମତେ ବେଶୀ ସବୁ କ୍ଷେତ୍ରରେ, କେବଳ ପାଠ ପଢା ନୁହଁ, ଲେଖା ଲେଖି ପାଖରୁ ଆରମ୍ଭ କରି ମାନେ ସବୁଥିରେ ମତେ ସ୍ୱାଧୀନତା ଦେବାରେ ମୋ ପରିବାରର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା।
ମୋ ପରିବାରର ପ୍ରତ୍ୟେକଟି ସଦସ୍ୟ ମତେ ବହୁତ ହିଁ ଭଲ ପାଆନ୍ତି, ଆଉ ସେଟା ତ ସବୁ ପରିବାରରେ ଅଛି ତାଙ୍କ ପିଲାମାନଙ୍କୁ ଭଲ ପାଇବା। ତ ମୁଁ କହିବି ମୋ ନାନୀ ମାନଙ୍କ ଠାରୁ ଆରମ୍ଭ କରି ବାବା ବୋଉ, ମୋ ସାନ ଭଉଣୀ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ସପୋର୍ଟ ଆଉ ଭଲ ପାଇବା ଆଉ ତାଙ୍କର ପ୍ରେରଣା ମୋ ଉପରେ ଅଛି ନିଶ୍ଚିତ ଭାବରେ। ନହେଲେ ଗୋଟେ କଥା ଆପଣ ଜାଣିଥିବେ ଯେ ପରିବାରର ମାନେ ସମ୍ମତି ବିନା କୌଣସି ପିଲା କିଛି କାମ କରିପାରିବେ ହଁ,
ନିଶ୍ଚିତ ଭାବରେ। ଆଉ କରଣପଲ୍ଲୀର ଦୃଶ୍ୟପଟ କିଭଳି ବନସ୍ମିତା ନାୟକଙ୍କ ହୃଦୟର ଛାପକୁ ପରିପ୍ରକାଶ କରିଛି ଏବଂ କବିତା ଲେଖିବାକୁ ପ୍ରେରଣା ଦେଇଛି, ବନ୍ଧୁମାନେ ଜାଣିବାକୁ ଚାହିଁବେ ବନସ୍ମିତା ନାୟକଙ୍କର କରଣପଲ୍ଲୀ ଗାଁଟି କିଭଳି?
ଆମ ଗାଁଟି ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ସବୁ ମାନେ ଲୋକଙ୍କର ସମାହାର ସେଠି।
ଆଜ୍ଞା।
ସେଟା ସମସ୍ତେ ସରଳ ପ୍ରକୃତିର, ସରଳ ସ୍ୱଭାବର ଲୋକ। ଆଉ ତା ଛଡା ଭଲ ପରିବେଶ, ପ୍ରାକୃତିକ ପରିବେଶ ମଧ୍ୟ ସ୍ମରଣୀୟ ଭଲ ଅଛି। ତା ଛଡା ଆଉ କିଛି ସୁବିଧା ଯାହା ମାନେ ରାସ୍ତାଘାଟ ଠାରୁ ଶିକ୍ଷା ଠାରୁ ସବୁ କିଛିର ସୁବିଧା ଆମ ଗାଁରେ ଉପଲବ୍ଧ।
ଆଜ୍ଞା।
ତା ଛଡା ଆଉ ଯୋଉ କହିଲେ ମୋ ଲେଖା ଲେଖି କରିବାକୁ ବା ଲେଖା ଲେଖି ଜୀବନକୁ କରଣପଲ୍ଲୀ ଗାଁ କେତେ ପ୍ରଭାବିତ କରେ, ପ୍ରଥମ କଥା ହେଲା ମୁଁ ଘରୁ ବାହାରକୁ କେତେବେଳେ ଯାଇପାରେନି। ଆଉ ଆମର ଅଗଣାଟା ଏତେ ବଡ ଯେ ମୋ ଲେଖା ଲେଖିକୁ ସେଇଠି ହିଁ ସୀମା ଭିତରେ ରହିଯାଏ, କାହିଁକି ନା ଏତେ ବଡ ଅଗଣା ଆଉ ଏତେ ସାରା ଗଛ ଅଛି, ଏତେ ପ୍ରକୃତି ଯେ ମୁଁ ସେଇଠି ହିଁ ରହିଯାଇଥାଏ। ଆଉ ଗାଁକୁ ଯାଇକି କୋଉ ପ୍ରକୃତିକୁ ଦେଖିବା ସେଇଟା ଆଉ ହେଇପାରି ନଥାଏ। ମୁଁ ଆମ ପୋଖରୀ କୂଳ ବା ଆମ ଗଛ ମୂଳ ଏଇଟା ହେଉଛି ମୋର ଲେଖିବା ଜାଗା।
ଆଜ୍ଞା।
ଯେତେବେଳେ ଘରେ ରହେ।
ନିଶ୍ଚିତ ଭାବରେ ଆପଣ ତ ଅନେକ କବିତା ଲେଖିଛନ୍ତି। କେଉଁ କେଉଁ ପତ୍ର ପତ୍ରିକାରେ ଆପଣଙ୍କର କବିତା ଅଦ୍ୟାବଧି ପ୍ରକାଶ ପାଇସାରିଲାଣି?
ହଁ, ପ୍ରଥମ କଥା ହେଲା ମୁଁ ଆଗରୁ ଯୋଉ କବିତା ଲେଖୁଥିଲି ସେଟା କେବଳ ଆକାଶବାଣୀ ସହିତ ମୋର ସମ୍ପର୍କ ଯେହେତୁ ଥିଲା, ଆକାଶବାଣୀରେ ବେଶୀ କବିତା ମୋର ବାଜିଛି, ଗପ ବି।
ଆଜ୍ଞା।
କିନ୍ତୁ ପତ୍ର ପତ୍ରିକାକୁ ମୁଁ ବେଶୀ ଲେଖା ପଠାଉ ନଥିଲି, ଯଦି ବା ଲେଖା ଲେଖି କରୁଥିଲି। କିନ୍ତୁ ଏବେ କିଛି କିଛି ପତ୍ରିକା ପତ୍ର ପତ୍ରିକାରେ ବାହାରୁଛି। ସାହିତ୍ୟ ଗୋଧୂଳି କହିବେ, ତାପରେ ଆମର ନିର୍ଭୟା ଯୋଉ ପେପର ଯୋଉଟା, ନିର୍ଭୟା
ଆଜ୍ଞା, ଦୈନିକ ଖବରକାଗଜ। ଆଜ୍ଞା।
ତାପରେ ଟାଇମ ପାସ୍, ତାପରେ ଆମର ଗୋଟେ ଏମିତି କିଛି ସାହିତ୍ୟ ସ୍ତମ୍ଭ ଯୋଉ ଅଛି ଦୈନିକ ଖବରକାଗଜ, ଏସବୁରେ କିଛି, ସହିତ କଲେଜ ମୋର ବିଦ୍ୟାଳୟ ଆଉ ମହାବିଦ୍ୟାଳୟ ସ୍ତରରେ ଯୋଉ ମେଗାଜିନ୍, କଲେଜ ମେଗାଜିନ୍, ତା ସହିତ ୟୁନିଭର୍ସିଟିରେ ଆମର ଗୋଟେ ଭୋର ମେଗାଜିନ୍ ବାହାରେ ବାଣୀ ବିହାରରେ।
ଆଜ୍ଞା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାର ଆଉ ଯୋଉ ଯୋଉ ସ୍ତର ଦେଇକି ଆସିଛନ୍ତି ସେଇ ବିଷୟରେ ଟିକେ କୁହନ୍ତୁ। ଆଜିର ଅଧ୍ୟାପିକା ଜୀବନରେ ପହଞ୍ଚିବା ପାଇଁ ଆଉ କେତେ ପରିଶ୍ରମ କରିବାକୁ ପଡିଥିଲା, ରାସ୍ତା କିଭଳି ଥିଲା, ଟିକେ ବନ୍ଧୁମାନଙ୍କୁ ନିଶ୍ଚୟ ଜଣେଇବା ପାଇଁ ଅନୁରୋଧ କରିବି।
ନିଶ୍ଚିତ, ଯୋଉ ଗୋଟେ କଥା ଅଛି, ଯେ ପକ୍ଷୀ ଉଡେ ଯେତେ ଦୂର
ସେ ଜାଣେ ତହିଁର ବ୍ୟବହାର।
କଷ୍ଟ କେତେ। ସେ ଜାଣିଛି କେତେ କଷ୍ଟ। ତ ଆମେ ଯେତେ ଉପରକୁ ଯିବା ସେତେ କଷ୍ଟ ଆମକୁ ହବ, ଆଉ ସହଜରେ କୌଣସି କଥା ମିଳିଯାଏନି। ତ ଆଜିକା ସମାଜରେ ଯାହା ଚାଲିଛି, ଯାହା ବି ହଉ, କିନ୍ତୁ ଏଇଟା ସତ, ପରିଶ୍ରମ କଲେ ତାର ସୁଫଳଟା ନିଶ୍ଚିତ ମିଳେ।
ଆଜ୍ଞା।
ମୋର ଏବେ ଏମଫିଲ ସରିଛି, ତାପରେ ମୁଁ ଅତିଥି ଅଧ୍ୟାପିକା ଅଛି ଫକୀରମୋହନ କଲେଜରେ।
ଆଜ୍ଞା।
ଆଜ୍ଞା।
ଏତେ ସୁନ୍ଦର କବିତା ଲେଖନ୍ତି, ଗୋଟିଏ କବିତା ଆପଣଙ୍କ ନିଜ ରଚନାରୁ ଶୁଣିବା ପାଇଁ ଅନୁରୋଧ କରିବି।
ନିଶ୍ଚିତ ଭାବରେ। କବିତାଟି ଅବଶ୍ୟ ପ୍ରକାଶିତ ହେଇସାରିଛି।
ଆଜ୍ଞା।
କାହିଁକି ନା ଯେତିକି ବି କବିତା ମୋର ସବୁ ପ୍ରାୟ ପ୍ରକାଶିତ।
ଆଜ୍ଞା, ଆମେ ଜାଣିଛୁ ବନସ୍ମିତା ନାୟକଙ୍କର ଯେଉଁ ଯେଉଁ କବିତା ସେ ଲେଖନ୍ତି ଖୁବ କମ ଲେଖନ୍ତି ଏବଂ ସବୁଗୁଡିକ ଓଜନଦାର କବିତା ଗୁଡିକ ଲେଖନ୍ତି, ଯେଉଁଥିରେ ସମାଜ ପାଇଁ ବାର୍ତ୍ତା ଥାଏ ଏବଂ ଶବ୍ଦ ଗୁଡିକ ହୃଦୟକୁ ଛୁଇଁଯାଏ।
ନିଶ୍ଚିତ ରୂପରେ ମୁଁ ସବୁବେଳେ ରୋମାଣ୍ଟିକ କବିତା ତ ବହୁତ ଲେଖିଛି।
ଆଜ୍ଞା।
କିନ୍ତୁ ମତେ ଏଇ କିଛି ଦିନ ତଳେ ମୋ ବାପା ଶୀର୍ଷକରେ ଗୋଟେ କବିତା ଲେଖିଥିଲି।
ଆଜ୍ଞା।
ଯୋଉଟା ମତେ ବହୁତ ହିଁ ଭଲ ଲାଗିଥିଲା। ଲେଖିଲା ବେଳେ ମତେ ଯେମିତି ମୋ ଆଖିରୁ ଥପ ଥପ ଲୁହ ବହି ଯାଉଥିଲା, କାହିଁକି ମୁଁ ଜାଣିନି।
ଆଜ୍ଞା।
ତ ସେ କବିତାଟି ମତେ ବହୁତ ହିଁ ଭଲ ଲାଗେ, ମୁଁ ସେ କବିତାଟି କହିଦଉଛି।
ନିଶ୍ଚିତ।
ବାପା ସମୟଠୁ ଆଗରେ ଚାଲନ୍ତି, ସୂର୍ଯ୍ୟ ନ ଆସୁଣୁ ସେ ଉଠନ୍ତି, କେବେ ଥକି ପଡି ନଥିବା ମଣିଷ ସେ ଜୀବନର ଯେତେ ସବୁ ବୋଝକୁ ପିଠି ପାରି ବହି ଚାଲନ୍ତି। ଭାତ ଯାଉ ହେଉ କି ତରକାରୀ ଲୁଣି କି ରାଗ, ରାଗରେ ଫୋପାଡ଼ି ନାହାନ୍ତି କେବେ, କି ଅଭିଯୋଗ ବି ନାହିଁ ତାଙ୍କ ଆଡୁ, ବରଂ ବୁଝାମଣାରେ ବୁଝି ଯାଇଛନ୍ତି ନିଜେ, ବୁଝେଇଛନ୍ତି ସଭିଙ୍କୁ। 60 ବର୍ଷରେ ବି ବାପା ବେଶ ଯୁବକ ପରି କାମ କରିପାରନ୍ତି, କୋଦାଳ ଧରି ମାଟି ହାଣନ୍ତି, ଫସଲ ଲଗାନ୍ତି, ଦରକାର ହେଲେ ମାଇଲ ମାଇଲ ଦୂର ସାଇକେଲ ଚଲାନ୍ତି। କେବେ କଣ ଏମିତି ହେଇନଥିବ, କେବେ କଣ ଏମିତି ହେଇନଥିବ ବାପା କାନ୍ଦିଥିବେ ଅସହାୟତାର ବନ୍ଦ କୋଠରୀରେ। କେବେ କଣ ଏମିତି ହେଇନଥିବ ବାପା କାନ୍ଦିଥିବେ ଅସହାୟତାର ବନ୍ଦ କୋଠରୀରେ। ସେ କଣ କେବେ ଉଦାସ ହେଇନଥିବେ ଅର୍ଥର ଅଭାବପଣରେ। କେବେ ତ କାହିଁ ଆଖି ଦେଖିନି ତାଙ୍କର ଏମିତି ରୂପ, କେବେ ତ କାହିଁ ଆଖି ଦେଖିନି ତାଙ୍କର ଏମିତି ରୂପ। ବୋଧେ ସେ ଦେଖେଇ ନାହାନ୍ତି ନା ମୁଁ ଦେଖିବାରେ ଅସମର୍ଥ, ବୋଧେ ସେ ଦେଖେଇ ନାହାନ୍ତି ନା ମୁଁ ଦେଖିବାରେ ଅସମର୍ଥ, ନା ସେ ସ୍ନେହ ବାଣ୍ଟୁ ବାଣ୍ଟୁ ପିଇ ଦେଇଛନ୍ତି ଗରଳ ପରି ବଳି ପଡିଥିବା ସବୁତକ ଦୁଃଖ, ନା ସେ ସ୍ନେହ ବାଣ୍ଟୁ ବାଣ୍ଟୁ ପିଇ ଦେଇଛନ୍ତି ଗରଳ ପରି ବଳି ପଡିଥିବା ସବୁତକ ଦୁଃଖ। ଦିନେ ପାଦ ଚିପି ଚିପୁ ଦିନେ ପାଦ ଚିପୁ ଚିପୁ ହାତ ମାରିବାକୁ ଇଚ୍ଛା ହେଲା ବାପାଙ୍କ ଛାତିରେ। ଜାଣିବାକୁ ଇଚ୍ଛା ଥିଲା ଏତେ ସବୁକୁ ସହୁଥିବା ବାପାଙ୍କ ଛାତିଟା କୋଉଥିରେ ତିଆରି। ଦିନେ ପାଦ ଚିପୁ ଚିପୁ ହାତ ମାରିବାକୁ ଇଚ୍ଛା ହେଲା ବାପାଙ୍କ ଛାତିରେ। ଜାଣିବାକୁ ଇଚ୍ଛା ଥିଲା ଏତେ ସବୁକୁ ସହୁଥିବା ବାପାଙ୍କ ଛାତିଟା କୋଉଥିରେ ତିଆରି। ଛାତିଟା ପଥର ପରି।
ବହୁତ ସୁନ୍ଦର।
ଛାତିକୁ ପଥର କରିଦେଇଛନ୍ତି, ଏ ପ୍ରଶ୍ନ ଆଜି ବି ମୋ ମନରେ। ଛାତିଟା ପଥର ପରି ନା ସେ ଛାତିକୁ ପଥର କରିଦେଇଛନ୍ତି, ସେ ପ୍ରଶ୍ନ ଆଜି ବି ମୋ ମନରେ।
ବାପା ମାଙ୍କର ସଂଜ୍ଞା ନିରୂପଣ କରିବା ପାଇଁ କବି ପାଖରେ ଶବ୍ଦ ନଥାଏ, ଗାଳ୍ପିକ ପାଖରେ କାହାଣୀ ନଥାଏ, ତଥାପି ସେ ଚେଷ୍ଟା କରିଥାଏ ଅଙ୍ଗେ ନିଭା କଥାକୁ, ଆଖି ଦେଖା କଥାକୁ ଆଉ ନିଜ ଶବ୍ଦରେ ସାଉଁଟି ତାକୁ କିଛି କବିତା ଆଉ ଗଳ୍ପର ରୂପ ଦେବା ପାଇଁ। ନିଶ୍ଚିତ ଭାବରେ ଆପଣଙ୍କର ବାପା କବିତାଟି ଯିଏ ଶୁଣିବେ ଉପଲବ୍ଧି କରିପାରିବେ ଆପଣଙ୍କର ଅନୁଭୂତିର କଥା। ଆଉ ମ୍ୟାଡ଼ାମ, ଆପଣ କବିତା ଲେଖନ୍ତି, ଆଉ ଏତେ ସାହିତ୍ୟିକଙ୍କୁ ପଢିଥିବେ, ଯେହେତୁ ଏମଫିଲ କରି ଆସିଛନ୍ତି, ଆପଣଙ୍କର ସାରଳା ଯୁଗଠୁ ଆରମ୍ଭ କରି ଆଜିର ଅତ୍ୟାଧୁନିକ ଯୁଗ ଭିତରେ ଆପଣ ଯେଉଁ ଯେଉଁ ସାହିତ୍ୟିକ ମାନଙ୍କୁ କୃତି ପଢିଛନ୍ତି, ତା ଭିତରେ ଆପଣଙ୍କ କୋଉ ରାଇଟରଙ୍କ ଲେଖା ଆପଣଙ୍କୁ ଭଲ ଲାଗେ ଆଉ କେଉଁ କେଉଁ ବିଭାଗ ଆପଣଙ୍କୁ ବେଶୀ ଆକର୍ଷିତ କରେ?
ହଁ, ନିଶ୍ଚିତ ଏଇଟା ଗୋଟେ ଭଲ କଥାଟି, ଭଲ ପ୍ରଶ୍ନଟି। ମତେ ଆପଣ ଶୁଣିଥିବେ ପଞ୍ଚସଖା ସାହିତ୍ୟ।
ଆଜ୍ଞା।
ତା ସହିତ ପରେ ପରେ ଆମର ଯୋଉ ଆଧୁନିକ ଯୁଗ ଯେବେ ଆସୁଛି, ସତ୍ୟବାଦୀ ସାହିତ୍ୟ, ଏଇ ସବୁ ସାହିତ୍ୟ ବା ଏଇ ସବୁ ଯୁଗୀୟ ଧାରାରେ ବା ସେଇ ସବୁ କାଳଖଣ୍ଡରେ ଲେଖାଯାଇଥିବା ଯୋଉ ସାହିତ୍ୟ ବା କବିତା, ସେ ସବୁ ମତେ ବେଶୀ ହିଁ ଭଲ ଲାଗେ। ଆଉ ପ୍ରଗତିବାଦୀ ସାହିତ୍ୟ, ସଚି ରାଉତରାୟଙ୍କ କବିତା ମତେ ବହୁତ ହିଁ ଭଲ ଲାଗେ। ଆଉ ପ୍ରେମ କବିତା ମଧ୍ୟ ମତେ ଭଲ ଲାଗେ।
ଆଜ୍ଞା।
କାହିଁକି ନା ପ୍ରତ୍ୟେକ କବି ପ୍ରଥମେ ପ୍ରେମିକ, ତାପରେ କବି। ଯିଏ ପ୍ରେମିକ ହେଇନି ସେ କବି ହେଇପାରିବନି ମତେ ଲାଗେ।
ନିଶ୍ଚିତ ଭାବରେ।
ଆଉ ପ୍ରେମକୁ ଅସ୍ୱୀକାର କରି ଜୀବନ ବୋଧେ ଜିଇଁ ହୁଏନି।
ଆଜ୍ଞା।
ତ ବିଭିନ୍ନ ଶୈଳୀର କବିତା ମତେ ଭଲ ଲାଗେ, କିନ୍ତୁ ଯୋଉ ଯୋଉ କବିତାରେ ଅଧିକ ପ୍ରାଣ ଟିକେ ଥାଏ, ବେଶୀ ମାନେ ଭଲ ଲାଗେ, ସେଟା ଆକୃଷ୍ଟ କରେ, ସେସବୁ କବିତା ମତେ ପଢିବାକୁ ଭଲ ଲାଗେ।
ଆଜ୍ଞା। ବନସ୍ମିତା ନାୟକଙ୍କର କିଛି ଜୀବନ ଅଭୁଲା ସ୍ମୃତି ଆମ ବନ୍ଧୁ ମାନଙ୍କ ସହିତ ବାଣ୍ଟିବାକୁ ଚାହିଁବେ, ଯୋଉ ଖଟା ମିଠା ଅନୁଭୂତି ଆଜି ଯାଏଁ ମ୍ୟାଡାମ ଭୁଲି ପାରି ନାହାନ୍ତି?
ପ୍ରଥମ କଥା ହେଲା, ମୁଁ ସ୍ମୃତିକୁ ମନେ ରଖି ଯେତେ ଭୁଲେ ସେତେ। କାହିଁକି ନା ଯଦି କିଛି ନ ଭୁଲିବି ତାହେଲେ ଆଉ କିଛି ନୂଆ କିଛି ଘଟିବନି।
ଆଜ୍ଞା।
ଅନେକ କିଛି ସ୍ମୃତି ତ ନିଶ୍ଚିତ ଭାବରେ ରହିଛି। ତ ସେଥିରୁ କଣଟା କହିବି, ଯୋଉଟା ଗୋଟେ ସ୍ମୃତି ଅଛି, ସେଟା ଅନ୍ୟମାନଙ୍କୁ ଅବଶ୍ୟ ଭଲ ଲାଗିପାରେ, ସେଥିରେ ମୁଁ ମାନେ କଣ ସେଥିରେ ଅଙ୍ଗେ ଲିଭେଇଛି ମୁଁ, ସେଥିପାଇଁ ବେଶୀ ଖୁସି ଲାଗେ।
ଆଜ୍ଞା।
ଯେତେବେଳେ ଗ୍ରାଜୁଏସନ ମୋର ସରିଲା, ସେତେ ପର୍ଯ୍ୟନ୍ତ ମୋର କୌଣସି ସ୍ୱପ୍ନ ନଥିଲା ମୁଁ କିଛି କରିବି, କଣ କରିବି।
ଆଜ୍ଞା।
ଗ୍ରାଜୁଏସନ ପର୍ଯ୍ୟନ୍ତ, +2 ସରିଲା ଯେତେବେଳେ, କିନ୍ତୁ ଯେତେବେଳେ ଗ୍ରାଜୁଏସନ ପଢିଲି ସେତେବେଳେ ହିଁ ମୋ ମନରେ ଅନେକ ସ୍ୱପ୍ନ ଆସିଲା, ଇଚ୍ଛା ଆସିଲା, ଏଇଟା କରିବି, ସେଟା କରିବି, ଏମିତି ସେମିତି। ତ ସାର୍ ମାନଙ୍କର ଯୋଉ ଭଲ ପାଇବା, ମୋର ଯେତେବେଳେ ଡିଗ୍ରୀ ମୁଁ କରୁଥିଲି, ମୋ କଲେଜ ହଉଛି ଅଟଳ ବିହାରୀ ମହାବିଦ୍ୟାଳୟ ବାସୁଦେବପୁର, ସେଠି ପଢିବା ଭିତରେ ସେ ସାର୍ ମାନଙ୍କର ଯୋଉ ଭଲ ପାଇବା ଆଉ ତାଙ୍କର ଆଶୀର୍ବାଦ ମତେ ବହୁତ ହିଁ ପ୍ରେରଣା ଦେଇଛି ଆଜି ଏତେ ପର୍ଯ୍ୟନ୍ତ ଆସିବା ପାଇଁ।
ଆଜ୍ଞା।
ତ ଯେତେବେଳେ ମୁଁ ପିଜି ଆପ୍ଲାଏ କଲି, ସେତେବେଳେ ଗୋଟେ ବଡ ୟୁନିଭର୍ସିଟିରେ ପଢିବାର ଯୋଉ ଗୋଟେ ଇଚ୍ଛା ଆଉ ଅଭିଳାଷ, ସେଇଟା ମୋ ଭିତରେ ରହିଲା।
ଆଜ୍ଞା।
ତ ମୁଁ ବାଣୀବିହାର ଆଉ ରେଭେନ୍ସା ୟୁନିଭର୍ସିଟିରେ ପକେଇଥିଲି ଫର୍ମ।
ଆଜ୍ଞା।
ଦୁଇଟି ଜାଗାରେ ମୋର ସିଲେକ୍ସନ ଭଲ ରାଙ୍କରେ ଥିଲା। ତ ସେଇଟା ଗୋଟେ ଯେତେବେଳେ ସାର୍ ମାନେ ମୁଁ ଯେତିକି ଖୁସି, କାହିଁକିନା ମୁଁ ତ ଲେବର କରିଥିଲି, ଅବଭିୟସଲି ମୁଁ ଜାଣିଥିଲି ମୁଁ ପାଇବି ବୋଲି, କିନ୍ତୁ ସାର୍ ମାନେ ମୋ ପାଇଁ ଯେତେ ଖୁସି ହେଲେ ହେଲା, ତା ସହିତ ମୁଁ ଯେତେବେଳେ ଗୋଟେ ୟୁଥ୍ ଫେଷ୍ଟିଭାଲରେ ଫାର୍ଷ୍ଟ ପ୍ରାଇଜ ପାଇଥିଲି କବିତାରେ, ସେଇ ଯୋଉ ଦିଟା ମାନେ ସିଚୁଏସନ ଯାହା ଆସିଥିଲା, ସାର୍ ମାନେ ଯୋଉ ଖୁସି ହେଇଥିଲେ ମାନେ ମୋ ପାଇଁ, ସେଇ ଜିନିଷଟା ମତେ ଏତେ ଖୁସି ଲାଗିଲା ଯେ ମାନେ କ୍ୟାରେକ୍ଟର ମୁଁ ଯେତିକି ଖୁସି ନୁହଁ, ମୋ ସାର୍ ମାନେ ମୋ ପାଇଁ ଅଧିକା ଖୁସି।
ଆଜ୍ଞା। ନିଶ୍ଚିତ ଭାବରେ।
ତ ସେଇ ଜିନିଷଟା ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରିନି। ଆଉ ସାର୍ ଯେତେବେଳେ ମୋ ଟ୍ରଫିଟା ଧରିଦେଇ ସାର୍ ତାଙ୍କ ଆଖିରୁ ଲୁହ ବାହାରି ପଡିଲା, ସାରଙ୍କ ଆଖିରୁ।
ଆଜ୍ଞା।
ସେଇ ଯୋଉ ସିନ୍ ଟା ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରେନି, ମତେ ବହୁତ ହିଁ ଖୁସି ଲାଗେ।
ନିଶ୍ଚିତ ଏଇ ସ୍ମୃତି ଆମ ବନ୍ଧୁ ମାନଙ୍କୁ ସହଯୋଗ କରିବ ଆଉ ବାର୍ତ୍ତା ଯୋଗେଇବ ଜୀବନରେ ଆଗକୁ ଯିବା ପାଇଁ। ଏଇ ସମସାମୟିକ ସାହିତ୍ୟିକ ମାନଙ୍କ ଭିତରେ ଆଉ କାହା ଲେଖା ଆପଣଙ୍କୁ ଭଲ ଲାଗେ ଆଉ ଆପଣ ଅନେକ ଥର ସେ ଲେଖାକୁ ପଢିବାକୁ ଚାହାନ୍ତି ଏବଂ ପଢିଛନ୍ତି ମଧ୍ୟ, ସେ ସେମିତି କିଏ ଅଛନ୍ତି?
ହଁ, ନିଶ୍ଚିତ ଭାବରେ ତ ଅଛନ୍ତି। ମତେ ଆମର ଜ୍ଞାନୀ ଦେବାଶିଷ ସାର୍, ଆମ ସୁପର ସିନିୟର ବି ସେ, ତାଙ୍କ ଲେଖା ମତେ ଭଲ ଲାଗେ। ବାଦଲ ଭାଇ, ବାଦଲ ସାର୍, ତାଙ୍କ ଲେଖା, ସରୋଜ ବଳ ସାର୍, ଆଉ ପ୍ରତୀକ୍ଷା ଜେନା ବି, ତାଙ୍କର କିଛି କବିତା ମତେ ଭଲ ଲାଗେ। ଏମିତି ଯୋଉ ଅନେକ ଅଛନ୍ତି ବର୍ତ୍ତମାନ ଯିଏ ଲେଖା ଲେଖି କରୁଛନ୍ତି, ତ
ନିଶ୍ଚିତ ଭାବରେ
କବିତା ବା ଲେଖା ସବୁ ଯେତିକି ମୁଁ ପାଇଛି ସୁବିଧା ପଢିବାର ସୁଯୋଗ, ତ ପଢିଛି, ମତେ ମଧ୍ୟ ଭଲ ଲାଗେ।
ଯୋଉମାନେ ନୂଆ ଲେଖା ଲେଖି କରିବାକୁ ଚାହୁଁଛନ୍ତି, ଆମେ କବିର ଘର ଆଉ ବଣମଲ୍ଲୀର ମହକ ଦୁଇ ଅନୁଷ୍ଠାନ ମାଧ୍ୟମରେ ଆମେ ଇଣ୍ଟରନେଟ ମାଧ୍ୟମରେ ଏଇ ବାର୍ତ୍ତାକୁ ପହଞ୍ଚିବାକୁ ଚାହିଁବୁ। ଆଉ ଜଣେ ଅଧ୍ୟାପିକା ହିସାବରେ ବନସ୍ମିତା ନାୟକ କଣ କହିବେ ସେଇ ନୂଆ ଲେଖକ ଲେଖିକା ମାନଙ୍କୁ ଆଉ ଆମ ଦୁଇ ଅନୁଷ୍ଠାନକୁ କଣ କହିବାକୁ ଚାହିଁବେ?
ପ୍ରଥମ କଥା ହେଲା ଅନୁଷ୍ଠାନକୁ ମୁଁ ଏଇଆ କହିବାକୁ ଚାହିଁବି ଯେ ସାହିତ୍ୟକୁ ବର୍ତ୍ତମାନ ଗୋଟେ ତାର ରହିଯାଇଛି ଯେ କେବଳ ସାହିତ୍ୟ ସେଇମାନେ ହିଁ ପଢୁଛନ୍ତି ଯୋଉମାନେ ଓଡିଆକୁ ନିଜର ମାନେ ଶିକ୍ଷା ଭାବରେ ନେଇଛନ୍ତି, ତା ସହିତ ଆଉ ଯୋଉମାନେ ଓଡିଆରେ ଯୋଉମାନେ ରଖିଛନ୍ତି କଣ ଇଚ୍ଛା ରଖିଛନ୍ତି ବା ଗୋଟେ ତାଙ୍କୁ ଭଲ ଲାଗେ ଯୋଉମାନଙ୍କର, ସେଇମାନେ ହିଁ କେବଳ ସାହିତ୍ୟ ଭିତରେ ସୀମାବଦ୍ଧ ହେଇ ରହୁଛନ୍ତି।
ପାଠକ ସଂଖ୍ୟା ଧୀରେ ଧୀରେ କମି ଯାଉଛି, ଆମେ ସମସ୍ତେ ଉପଲବ୍ଧି
ପାଠକ ସଂଖ୍ୟା ଟିକେ କମ ଅଛି। କେବଳ ଆମ ଭିତରେ ସେଇଟା ରହିଯାଉଛି ଯୋଉମାନେ ଓଡିଆ ପଢୁଛନ୍ତି ଆଉ ଯୋଉମାନଙ୍କର ମାନେ ପଢିବାରେ ବା ସାହିତ୍ୟ ପ୍ରତି ରୁଚି ରହିଛି।
କେବଳ ଶିକ୍ଷାର୍ଥୀ ଏବଂ କବି କବୟିତ୍ରୀ ମାନଙ୍କର ସୀମିତ ରହିଯାଉଛି।
କବି କବୟିତ୍ରୀ ତା ଛଡା ଯୋଉମାନଙ୍କର ରୁଚି ରହିଛି, ଏତିକି ଭିତରେ ସୀମା ମାନେ ତାର ଗୋଟେ ରହିଯାଉଛି କ୍ଷେତ୍ରଟିଏ। ତ ସେଇଥିରେ ହିଁ ମତେ ବେଶୀ କଷ୍ଟ ଲାଗେ। ଆମର ମାତୃଭାଷା ହଉଛି ଓଡିଆ, ଏଇଟା କିନ୍ତୁ ପ୍ରତ୍ୟେକଟି ମଣିଷ ପାଖରେ ଏଇଟା ପହଞ୍ଚିବା ଦରକାର ଆଉ ସମସ୍ତେ ଜାଣିବା ଦରକାର। କାହିଁକି ନା ଏଠି କେହି ବୁଝନ୍ତିନି ଯେ ଆମେ ଯେତେ ଯାହା ପାଠ ପଢିଲେ ମଧ୍ୟ ଗୋଟେ ଲିଟରେଚର ହଉଛି ଏମିତି କଥା ଯିଏକି ଜୀବନକୁ ଦେଖାଏ, ଜୀବନକୁ ବୁଝେ, ଆଉ ଜୀବନକୁ ଶୃଙ୍ଖଳିତ ଆଉ ମାର୍ଜିତ କରିବା ପାଇଁ ସାହିତ୍ୟର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ହୁଏତ ଅନେକ କିଛି ପାଠ ପଢି ଅନେକ କିଛି ବଡ ବଡ ଚାକିରି କରି ଆମର ଅଧିକ ମାନେ କଣ
ଅର୍ଥ ଉପାର୍ଜନ କରିଥାଇ ପାରନ୍ତି, କିନ୍ତୁ ସମାଜକୁ ସେ ବାର୍ତ୍ତା ଦେଇପାରିବେନି।
ଭଲ ମଣିଷଟିଏ ହେବା ପାଇଁ ସାହିତ୍ୟର ଯୋଉ ଭୂମିକା ସେଇଟାକୁ କେହି ଅସ୍ୱୀକାର କରିପାରିବେନି। ଆଉ କାହିଁକି ନା ସାହିତ୍ୟ ସବୁବେଳେ ଜୀବନର କଥା ଲେଖେ, ସେ କୋଉଠୁ ଆଣି କିଛି ଲେଖେନି, ଯାହା ଜୀବନରେ ଘଟେ ସେଇଟା ହିଁ ଲେଖେ। ଯାହା ହଉ, ତ ଆପଣଙ୍କର ଯୋଉ ଅନୁଷ୍ଠାନଟି ରହିଛି ସେଇଟା ସାହିତ୍ୟକୁ ରୁଦ୍ଧିମନ୍ତ କରୁଛି ବା ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚଉଛି, ସେଥିପାଇଁ ସେ ଧନ୍ୟବାଦର ଯୋଗ୍ୟ, ଧନ୍ୟବାଦର ପାତ୍ର ନିହାତି। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏଥିରେ ସମୟ ଦେଇ ଆଉ ଗୋଟେ ଭଲ ପଦକ୍ଷେପଟେ ନେଇଛନ୍ତି।
ଆଜ୍ଞା, ଆମେ ତ ଆପଣଙ୍କଠୁ ଆଜ୍ଞା କୁହନ୍ତୁ।
ହଁ, ଆଉ ଯୋଉ ରହିଲେ ଆମର ନୂତନ ପିଢି କଥା, ସେମାନେ ତ ଭଲ ଲେଖୁଛନ୍ତି, ମୁଁ ବି ଯାହା ପଢୁଛି। ତା ଛଡା ଗୋଟେ ନୂତନ ପିଢିଙ୍କୁ କିଛି କହିହବନି, ସେମାନେ ଯାହା ବର୍ତ୍ତମାନ ସମୟ ଚେଞ୍ଜ ହଉଛି, ପରିବର୍ତ୍ତନ ହଉଛି, ତେଣୁ ସେଇ ସମୟକୁ ବେସ୍ କରିକି ସେମାନେ କବିତା ଲେଖୁଛନ୍ତି। ଯେତେବେଳେ ଗୋଟେ ଆମେ ଯେପର୍ଯ୍ୟନ୍ତ କିଛି ଗୋଟେ ଭୁଲ ନ ବାହାରିଛି ସେ ପର୍ଯ୍ୟନ୍ତ ଆମେ ତାଙ୍କୁ କିଛି କହିବାଟା ଠିକ ହବନି।
ଠିକ ନୁହେଁ,
ସେମାନେ ଭଲ ଲେଖୁଛନ୍ତି, ମୁଁ ବି ଯାହା ଯେତିକି ପଢୁଛି, ଯୋଉମାନେ ଏବେ କମ ବୟସର ପିଲାମାନେ ଲେଖୁଛନ୍ତି ଆଉ ବହୁତ ହିଁ ଭଲ ଲେଖୁଛନ୍ତି ମଧ୍ୟ। ଆଉ ତେଣୁ ତାଙ୍କୁ କେବଳ ଏତିକି କୁହାଯିବ, ସାହିତ୍ୟରେ ରୁଚି ରଖିଥାନ୍ତୁ ଆଉ ଏମିତି ଭଲ ଭଲ ସବୁବେଳେ ଲେଖୁଥାନ୍ତୁ ଆଉ ବହୁତ ପଢନ୍ତୁ, ପଢିଲେ ହିଁ ସବୁ ଜାଣିପାରିବେ। ଆଉ ପଢିବା ଦ୍ଵାରା ଆମର କଣ କି ଯୋଉ କ୍ରିଏଟିଭିଟି ସେଇଟା କଣ ବଢେ,
ନିଶ୍ଚିତ ଶବ୍ଦ ଜ୍ଞାନ ବଢିବ,
ଶବ୍ଦ ଜ୍ଞାନ, ଶବ୍ଦ ସହିତ ଆମେ ପରିଚିତ ହଉ ବା ଶବ୍ଦ ଜ୍ଞାନ ବଢେ।
ଆଜ୍ଞା, ଶେଷରେ ଯିବା ପୂର୍ବରୁ ଆପଣଙ୍କ କଣ୍ଠରୁ ଆଉ ଗୋଟେ ଗୀତ ଶୁଣିବା ଆଜିର କାର୍ଯ୍ୟକ୍ରମରେ।
ଆଚ୍ଛା ହଉ, ନିଶ୍ଚିତ। ଏଟାକୁ ମୁଁ ଅଳ୍ପ ଦୁଇ ଲାଇନ ଗାଉଛି।
ନିଶ୍ଚିତ।
ଧୀରେ ଧୀରେ ତୁ ଜୀବନରେ ମୋର, ଆରେ ଜୁଇ ମୋର ଜଳିବା ଯାଏ ପାଖେ ପାଖେ ଧୀରେ ଧୀରେ ତୁ ଜୀବନରେ ମୋର, ଆରେ ଜୁଇ ମୋର ଜଳିବା ଯାଏ ପାଖେ ପାଖେ ଧୀରେ ଧୀରେ ତୁ ଧନ୍ୟବାଦ।
ବହୁତ ସୁନ୍ଦର, ଆପଣ ଆସିଲେ, ଆମର ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ। ତେଣୁ କବିର ଘର ଏବଂ ବଣମଲ୍ଲୀର ମହକ ଦୁଇ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ମ୍ୟାଡାମ, ନମସ୍କାର।
ନମସ୍କାର।
ବନ୍ଧୁଗଣ, ଇଏ ଥିଲେ ବନସ୍ମିତା ନାୟକ, ଯିଏକି କବିତା ଲେଖନ୍ତି, ଗଳ୍ପ ଲେଖନ୍ତି। ଆକାଶବାଣୀରେ ତାଙ୍କର ଅନେକ କବିତା ଗଳ୍ପ ପ୍ରଚାରିତ ହୋଇସାରିଛି। ସେ ଜଣେ ଓଡ଼ିଆ ଅଧ୍ୟାପିକା ଭାବରେ କାର୍ଯ୍ୟରତ, କରଣପଲ୍ଲୀ ନାଇକାନୀଡିହି ଭଦ୍ରକର ବାସିନ୍ଦା। ତାଙ୍କ ସହିତ ମନଖୋଲା କଥା କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ନିଆରା ବ୍ୟକ୍ତିତ୍ୱଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୁଁ ଥିଲି ଆପଣମାନଙ୍କ ସିଦ୍ଧେଶ୍ୱର, ବିଦାୟ ଦିଅନ୍ତୁ। ରହିଲି ଆଜ୍ଞା, ନମସ୍କାର।